Friends, welcome to Dhabaleswar Swain 321 Study Point. କାଲି ଆମେ 10.1ର ସମସ୍ତ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଆଜି ଆମେ 10.2ର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କରିବା। ତା ପୂର୍ବରୁ ଆମେ ପ୍ରଥମେ ଯିବା, ବୁଝିବା ବୃତ୍ତର ପରିଧି। ଦେଖ, ଦିଆହେଇଛି ବୃତ୍ତର ପରିଧି। ବୃତ୍ତର ପରିଧି କ'ଣ, ବୃତ୍ତ କ'ଣ, ତା ବିଷୟରେ ଆମେ ପ୍ରଥମେ ସମ୍ୟକ ଆଲୋଚନା କରିବା। ତାପରେ ଯାଇକି ଆମେ କ୍ୱେଶ୍ଚନ୍ ଆନ୍ସର୍କୁ କରିବା। ହେଡ଼ିଂ ଦିଆହେଲା ବୃତ୍ତର ପରିଧି। ବୃତ୍ତର ପରିଧି କ'ଣ? ଆମେ ପ୍ରଥମେ କ'ଣ କରିବା ନା ଗୋଟେ ବୃତ୍ତ କାଟିବା। ଏଇଟା ପିଲାମାନେ କ'ଣ ଜାଣିଛ? ଏଇଟା ହେଲା ଗୋଟେ ବୃତ୍ତ। ଏଇଟା କ'ଣ? ଏ ବୃତ୍ତର ଏଇଟା ମଝିଟା ହେଲା କ'ଣ? କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁକୁ ଏଠିକି ଯୋଗ କରୁଥିବା ରେଖାଖଣ୍ଡ ଟୋଟାଲ ସମ୍ପୂର୍ଣ୍ଣ ଏଇଟା ଧର ଆମେ ଦେଲେ ଏ ବି, ବୁଝିଲ? ଏଇ ଯେଉଁ ଏ ବିଟା ଦେଲେ, ଏ ବିଟା ହେଲା, ଆଉ ଏଠି ମଝିରେ ଗୋଟେ ପଏଣ୍ଟ ଦେଇଦେଲେ ଯେଉଁ କେନ୍ଦ୍ରବିନ୍ଦୁ, ସେଇଟା ହେଲା ଓ ଏ। ଓ ଏଟା ହେଲା ସେଣ୍ଟର ବା କେନ୍ଦ୍ରବିନ୍ଦୁ ବୋଲି କୁହାଯିବ। ଆମେ ଏଇ ଯେଉଁ ଏ ବିଟାକୁ ଲେଖିବା, ଏ ବି ହେଲା ବୃତ୍ତର କ'ଣ? ଏ ବି ବୃତ୍ତର ବ୍ୟାସ, ଯେଉଁଟାକୁ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଯେଉଁ ଏଇଠୁ ଓ ବି ହଉ କିମ୍ବା ଓ ଏ ହଉ, ଆମେ ଲେଖିପାରିବା ଓ ଏ କିମ୍ବା ଓ ବି, ସେଟା ରେଡ଼ିୟସ୍, ବ୍ୟାସାର୍ଦ୍ଧ ଯାହାକୁ କୁହାଯାଏ, ବୃତ୍ତର ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର୍ ଦ୍ୱାରା ସୂଚିତ କରନ୍ତି। ବୁଝିପାରିଲ? ବର୍ତ୍ତମାନ ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି କ'ଣ? ଏଇଟା ଦେଖ, ଏଇଟା ବୃତ୍ତର, ଏଇଟା ହେଲା ବୃତ୍ତର ପରିଧି। ଏଇ ଚାରି ପାଖଟା ବୃତ୍ତର ପରିଧି। ବୃତ୍ତର ପରିଧି କିନ୍ତୁ ଆମେ ଯେତେବେଳେ ବର୍ଗଚିତ୍ର, ଆୟତଚିତ୍ର କରୁଥିଲେ, ଏଇଟା ଯେତେବେଳେ ବର୍ଗଚିତ୍ର ଗୋଟେ କରୁଥିଲେ, ବର୍ଗଚିତ୍ରର ଏଇ ଚାରିପାଖ ସେଇଟା ତାର ପରିସୀମା ହେଉଥିବା ବେଳେ, କିନ୍ତୁ ବୃତ୍ତର ଏଇ ଯେଉଁ ଚାରିପାଖଟା ବୃତ୍ତର ପରିଧି ବୋଲି କୁହାଯାଏ। ବୁଝିପାରିଲ? ଏଠି ପରିସୀମା କୁହାଯାଏନି, କିନ୍ତୁ ସେଇ ପରିସୀମାଟା ଏଠି ବୃତ୍ତରେ ପରିଧି କୁହାଯାଏ। ବର୍ଗଚିତ୍ର, ଆୟତଚିତ୍ରରେ ସେଇଟା କ'ଣ କୁହାଯାଏ? ପରିସୀମା ବୋଲି କୁହାଯାଏ। ବୃତ୍ତର ପରିଧି ବାହାର କରିବା ପାଇଁ ଗୋଟିଏ ସୂତ୍ର ରହିଛି। ବୃତ୍ତର ପରିଧି କେଉଁ ଭଳିଆ ବାହାର କରିବା? ତାର ଫର୍ମୁଲା ହେଲା 2 ପାଏ ଆର୍। ପାଏର ମୂଲ୍ୟ ଆମେ ଜାଣିଛନ୍ତି 22 ବିଭକ୍ତ 7। ଆର୍ଟା କ'ଣ? ଆର୍ ହେଉଛି ଆମର ରେଡ଼ିୟସ୍, ଯେଉଁଟାକୁ ଆମେ ବ୍ୟାସାର୍ଦ୍ଧ ବୋଲି କୁହନ୍ତି। ବ୍ୟାସାର୍ଦ୍ଧ କେଉଁ ଭଳିଆ ବାହାର କରିବା? ଯଦି ଆମର ଡିର ମୂଲ୍ୟ ଦିଆଯାଇଥିବ, ଡିଟା କ'ଣ? ଡିର ମୂଲ୍ୟ, ଡି ହେଲା ବ୍ୟାସ। ଯଦି ବ୍ୟାସ ଦେଇଥିବ, ବ୍ୟାସାର୍ଦ୍ଧ କେଉଁ ଭଳିଆ ବାହାର କରିବା? ବ୍ୟାସାର୍ଦ୍ଧ is equal to D by 2। D by 2 ମାନେ କ'ଣ? ବ୍ୟାସ ବାଇ 2। ବ୍ୟାସର ଦୈର୍ଘ୍ୟ ଯେତିକି ଥିବ, ତାର 2 ହରିଦେଲେ ଆମର ବ୍ୟାସାର୍ଦ୍ଧ ପାଇଯିବା। ବୁଝିପାରିଲ? ଇଏ ଥିଲା ଆମର ବୃତ୍ତର ଉପରେ ସମ୍ୟକ ଆଲୋଚନା। ତାପରେ ଆମେ ପ୍ରଥମେ ଯାଇକି ଉଦାହରଣ 1 ନମ୍ବରକୁ ସଲ୍ଭ କରିବା। ଏଠି କ୍ୱେଶ୍ଚନ୍ ଦିଆଯାଇଛି ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 25 ସେମି ହେଲେ ଏହାର ପରିଧି କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 25 ସେମି ହେଲେ ଏହାର ପରିଧି କେତେ ହେବ? ବୁଝିଲା? ବୃତ୍ତର ବ୍ୟାସାର୍ଦ୍ଧ କେତେ ଦିଆହେଇଛି? ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to 25 ସେମି ଦିଆହେଇଛି। ଆମେ କ'ଣ କରିବା ନା ଗୋଟେ ବୃତ୍ତ କାଟିଦେବା ଏଇଠି। ଏଇଟା ଯେ ପିଲାମାନେ ଗୋଟେ ହେଲା ବୃତ୍ତ, ଏଇଟା ହେଲା କେନ୍ଦ୍ରବିନ୍ଦୁ ବା କେନ୍ଦ୍ର, ଏଇଟା ହେଲା ବ୍ୟାସାର୍ଦ୍ଧ। ଓ ଏ ଦେଇଦେଲେ, ୟା ନାଁ ଏ ଦେଇଦେଲେ ଓ, ୟା ନାଁ ଦେଇଦେଲେ ଏ। ୟାର ଦୈର୍ଘ୍ୟ କେତେ ଦେଇଛି? 25 ସେମି। 25 ସେମି ଦେଇଦେଇଛି, ଲେଖିଦେଲେ। ଆମେ କ'ଣ ବାହାର କରିବା ନା ବୃତ୍ତର ପରିଧି। ବୃତ୍ତର ପରିଧିର ସୂତ୍ର କ'ଣ? ତୁମକୁ କହିଲି 2 ପାଏ ଆର୍। 2 ପାଏ ଆର୍, 2 ଇଣ୍ଟୁ ପାର ମୂଲ୍ୟ ତୁମକୁ କହିଛି 22 ବିଭକ୍ତ 7, ଇଣ୍ଟୁ ଆର୍ ମୂଲ୍ୟ କେତେ ଏଠି ଦିଆହେଇଛି? ଆର୍ ମୂଲ୍ୟ କେତେ ଦିଆହେଇଛି? 25 ସେମି। ଆର୍ ମୂଲ୍ୟ କେତେ ଦିଆହେଇଛି? 25 ସେମି। ବୁଝିପାରିଲ? 2 ଇଣ୍ଟୁ ଏଠି 22 ବିଭକ୍ତ 7ଟା, ପାର ମୂଲ୍ୟ ସବୁଆଡ଼େ ଟିକେ ଭିନ୍ନ ଭିନ୍ନ ଆକାର ଦିଆଯାଇଥିବ। 22 ବିଭକ୍ତ 7ଟା ମଧ୍ୟ ତାର ମୂଲ୍ୟ 3.14 ଇଣ୍ଟୁ ଏଠି କେତେ? 25 ସେମି। ଆମେ କ'ଣ କରିବା ନା ଇଏ ଏଟାକୁ ଏଟାକୁ ଏଟାକୁ, 25 ଦୁନେ 50, 50ରେ 3.14 ଗୁଣି ଦେଲେ କେତେ ହେବ? 157 ସେମି। ଅତଏବ ଆମେ ଲେଖିଦେବା ବୃତ୍ତର ପରିଧି। ବୃତ୍ତର ପରିଧି କେତେ? ବୃତ୍ତର ପରିଧି 157 ସେମି। ଇଏ ଥିଲା ଉଦାହରଣ 1ର କ୍ୱେଶ୍ଚନ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ, ଗୋଟିଏ ବୃତ୍ତର ପରିଧି ଦେଇଦେଇଛି 66 ମିଟର ହେଲେ ଏହାର ବ୍ୟାସର ଓ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର।
ବୃତ୍ତର ପରିଧି ଆମେ ଦେଇଦେଇଛନ୍ତି। ଆମେ ଜାଣିଛନ୍ତି ବୃତ୍ତର ପରିଧିର ସୂତ୍ର କ'ଣ। ବୃତ୍ତର ପରିଧିର ଦୁଇଟା ସୂତ୍ର ଅଛି। ବୃତ୍ତର ପରିଧି ଗୋଟିଏ ଅଛି ପାଏ ଡି ଅଛି, ଆଉ ଗୋଟେ ବୃତ୍ତର ପରିଧି 2 ପାଏ ଆର୍ ମଧ୍ୟ ଅଛି। ଆମେ ଯେକୌଣସି ଗୋଟେକୁ ନେଇକି କରିପାରିବା। ପ୍ରଥମେ ଆମେ ପାଏ ଡି ନେଇ କରିବା। ପାଏ ଡି, ଡିଟା ହେଲା ଆମର କ'ଣ? ବ୍ୟାସାର୍ଦ୍ଧ। ବୃତ୍ତର ପରିଧି ପାଏ D. Pi D is equal to ଦେଇଦେଇଛି କେତେ? 66 ମିଟର। ହେଲେ ଆମର ପାଏର ମୂଲ୍ୟ କେତେ ଜାଣିଛନ୍ତି? 22 ବିଭକ୍ତ 7 into D is equal to କେତେ ହେବ? 66 ମିଟର। କାରଣ ପାଏର ମୂଲ୍ୟ 22 ବାଇ 7 ପକାଇଲେ, ଏଠି ପାଏର ମୂଲ୍ୟ ଦେଇଦେଇଛି। ଆମେ ଡି is equal to 66, 7ଟା ଗୁଣା ହେଇଛି, ସେପଟିକି ଗଲେ କ'ଣ ହେବ? 7ଟା ହରା ହେଇଛି, ସେପଟିକି ଗଲେ ଗୁଣା ହେବ। 22ଟା ହରା ହେଇଛି, ଗୁଣା ହେଇଛି, ଏପଟିକି ଗଲେ ହରାଯିବ। 22 ତିରି କେତେ? 66। ତିନି ସତା କେତେ? 21 ମିଟର। 21 ମିଟର। ଆମେ ଡି କ'ଣ ପାଇଲେ? ଡିଟା ହେଲା ବ୍ୟାସ। ବ୍ୟାସ ଯଦି 21 ମିଟର ପାଇଲେ, ଆମର ବ୍ୟାସାର୍ଦ୍ଧର ସୂତ୍ର କ'ଣ? ବ୍ୟାସ ଦେଇଥିଲେ, ବ୍ୟାସ ଶେଷ ମାନେ 21 ମିଟର। ବ୍ୟାସାର୍ଦ୍ଧ is equal to 21 by 2, ଶେଷ ମାନେ 10.5 ମିଟର। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 10.5 ମିଟର ଓ ବ୍ୟାସ 21 ମିଟର। ତାପରେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ତିନୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ ଚିତ୍ରଟି ରହିଛି ଓ ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସ 7 ସେମି ହେଲେ ଚିତ୍ରଟିର ପରିସୀମା ନିର୍ଣ୍ଣୟ କର। ଇଏ ଗୋଟେ ଅର୍ଦ୍ଧବୃତ୍ତ, ଇଏ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ, ଇଏ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ। ଇୟାର ବ୍ୟାସ ହେଲା 7 ସେମି, ୟାର ବ୍ୟାସ 7 ସେମି, ୟାର ବ୍ୟାସ ମଧ୍ୟ 7 ସେମି ହେଲେ ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଲେଖିବା ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସର ଦୈର୍ଘ୍ୟ। ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସର ଦୈର୍ଘ୍ୟ ଆମେ ଜାଣିଛେ, ବ୍ୟାସକୁ ଡି ନିଅନ୍ତି। କେତେ ସେମି ସମସ୍ତଙ୍କର? ସମସ୍ତଙ୍କର ହେଲା 7 ସେମି। ତାପରେ ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ଏଇଟା ଯେଉଁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ସେଇଟା କ'ଣ ହେଲା? ବୃତ୍ତର ପରିଧିର ଅଧା। ଏଇଟା ଯଦି ଅଧା ବୃତ୍ତ ହେଲା, ଏଇଟା ଟୋଟାଲ ବୃତ୍ତ ହେଲା, ଏଇଟା ବୃତ୍ତର ପରିଧିର ଅଧା, ପରିଧିର ଅଧା ହେଉଛି, ଶେଷ ମାନେ ଆମେ ଲେଖିଦେବା ବୃତ୍ତର ପରିଧିର ଅଧା। ବୃତ୍ତର ପରିଧିର ଅଧା ମାନେ ବୃତ୍ତର ପରିଧିକୁ ଆମେ ଜାଣିଛନ୍ତି କେଉଁ ଭଳିଆ ଆକାରରେ ବାହାର କରିବା। ବୃତ୍ତର ପରିଧିର ସୂତ୍ର ହେଲା ପାଏ ଡି। ପା ହେଲା 22 ବାଇ 7, ଡି ହେଲା ବ୍ୟାସ, ତାର ଅଧା ମାନେ 1/2 is equal to ଆମେ 22 ବାଇ 7 ଡି। ଡିର ମୂଲ୍ୟ କେତେ ଆମେ ଜାଣିଛନ୍ତି? 7 ସେମି ଦେଇଛି। ଡିର ମୂଲ୍ୟ କେତେ? 7 ସେମି। ତାର ଗୁଣନ 1 ବିଭକ୍ତ 2। ଆମେ 7କୁ 7ରେ କାଟିଦେଲେ ଇଏ 22 ବାଇ 2, 22 ବାଇ 2 କାଟିଲେ କେତେ ହେବ? 11 ସେମି ହେଲା। 11 ସେମି ହେଇଗଲା। ଏଇ ଯେଉଁ 11 ସେମି ପାଇଲେ, ଏଇ ଗୋଟେ ଅର୍ଦ୍ଧବୃତ୍ତର କ'ଣ ପରିସୀମା 11 ସେମି ପାଇଲେ। ଏଠି କେତେଟା ଅର୍ଦ୍ଧବୃତ୍ତ ଅଛି? ତିନୋଟି ଅର୍ଦ୍ଧବୃତ୍ତ ଅଛି। ଦେଖିବା, ତେଣୁ ଚିତ୍ରଟିର ପରିସୀମା ସେ ସମାନ 3 ଗୁଣନ ଗୋଟିଏ ଅର୍ଦ୍ଧବୃତ୍ତର ପରିଧି। ଗୋଟିଏ ଅର୍ଦ୍ଧବୃତ୍ତର ପରିଧି ମନେ ରହିଲା। 3 ଗୁଣନ ଗୋଟିଏ ଅର୍ଦ୍ଧବୃତ୍ତ ଆମର କେତେ ଅଛି? ଗୋଟିଏ ଅର୍ଦ୍ଧବୃତ୍ତ ହେଇଛି ଆମର 11 ସେମି। 11 ତିରି କେତେ? 33 ସେମି। ଅତଏବ ଲେଖିଦେବା ଚିତ୍ରଟିର ପରିସୀମା, ଚିତ୍ରଟିର ପରିସୀମା କେତେ ହେବ? 33 ସେମି। ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 10.2ର କ୍ୱେଶ୍ଚନ୍ ଆନ୍ସର୍। ଗୋଟିଏ ବୃତ୍ତର ବ୍ୟାସ 0.42 ମିଟର ହେଲେ ଏହାର ପରିଧି କେତେ ହେବ? ଏଠି ଦେଖ, ପାଏର ମୂଲ୍ୟ 22 ବାଇ 7 ଦେଇ ନେଇକି ଆମେ ଏ କ୍ୱେଶ୍ଚନ୍ର ଆନ୍ସର୍ଟି କରିବା। ଲେଖିଦେବା ଆମେ ପ୍ରଥମେ କ'ଣ? ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ D is equal to 0.42 meter। ତାକୁ ସେମି କଲେ କେତେ ହେବ? 42 ସେମି ହେବ। ଲେଖିଦେବା, ବୃତ୍ତର ପରିଧି ଦେଇଛି ବାହାର କରତେ। ବୃତ୍ତର ପରିଧିର ସୂତ୍ର କ'ଣ?
ପାଏ ଡି। ପାଏର ମୂଲ୍ୟ ଆମେ ଜାଣିଛନ୍ତି 22 ବାଇ 7, ଡିର ମୂଲ୍ୟ ଦେଇଛି 42 ସେମି। 7 6 42, ଆମେ 22ରେ 6 ଗୁଣିବା, 6 ଦୁନେ 12, 2 ନେଲା 1, 6 ଦୁନେ 12, 1 13, 132 ସେମି। ଅତଏବ ବୃତ୍ତର ପରିଧି 132 ସେମି। ତାପରେ ଆମେ ଯିବା 2 ନମ୍ବରକୁ। ଗୋଟିଏ ବୃତ୍ତାକୃତି ତାରକୁ ସିଧା କରି ଦିଆଗଲେ ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେମି ହେଲା। ପୂର୍ବରୁ ଥିବା ବୃତ୍ତର ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପ୍ରଥମେ ଆମେ ଲେଖିବା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦିଆହେଇଛି? 22 ସେମି। ଏହାର ପରିସୀମା, ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁର ଦୈର୍ଘ୍ୟ ଆମେ ଜାଣିଛନ୍ତି, 4 ଗୁଣନ 22 ସେମି। 4ରେ 22 ସେମି ଗୁଣିଲେ କେତେ ହେବ? 88 ସେମି ହେବ। ତାପରେ ଏଇ ଯେଉଁ 88 ସେମି ବାହାରିଲା, ସିଏ ତାରର ଦୈର୍ଘ୍ୟ ମଧ୍ୟ, ତାରର ଦୈର୍ଘ୍ୟ 88 ସେମି। ବୃତ୍ତର ପରିଧି ମଧ୍ୟ ବୃତ୍ତର ପରିଧି ମଧ୍ୟ କେତେ ସେମି? 88 ସେମି। 88 ସେମି। ଆମେ ବୃତ୍ତର ପରିଧି ଜାଣିଛନ୍ତି 2 pi r, 2 pi r is equal to 88 semi. ଆମେ ଲେଖିବା 2 into 22 by 7 into r is equal to 88 semi. ତାପରେ କ'ଣ କରିଦେବା ନା ଆର୍ is equal to 7ଟା ହରା ହେଇଛି, ସେପଟେ ଯାଇ ଗୁଣାଯିବ, 88 ଗୁଣନ 7। 2 ଆଉ 22 ଗୁଣା ହେଇଛି, ସେ ଦୁଇଟା ହରିଦେଲେ। 2ରେ 88 କରିଲେ 44, 22ରେ 44 କରିଲେ 2, 2 ସତା କେତେ? 14 ସେମି। ଅତଏବ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ 14 ସେମି। ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? 14 ସେମି। ତାପରେ ଦେଖ ଦିଆହେଇଛି, ଗୋଟିଏ 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼କୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲେ ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ ହେବ? ଏଠି 14 ସେମି ବ୍ୟାସାର୍ଦ୍ଧ ଦେଇଛି। ଏଇ କ୍ୱେଶ୍ଚନଟାକୁ ଆମେ କିପରି ସଲ୍ଭ କରିବା, ଆସନ୍ତୁ। ପ୍ରଥମେ ଆମେ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to କେତେ? 14 ସେମି ଦିଆହେଇଛି। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର କେଉଁ ଭଳିଆ ବାହାର କରିବା? Pi r plus 2 r। ଏଇଟା ହେଲା ଗୋଟେ ଅର୍ଦ୍ଧବୃତ୍ତର ପରିସୀମା। ପାଏ ଆର୍ ମାନେ 22 ବାଇ 7 ଗୁଣନ ଆର୍ କେତେ? 14 semi, plus 2 r means 2 into 14 semi. ଏଇ 7ରେ ଏଟାକୁ କାଟିଦେବା, 7 ଦୁନେ 14 ସେମି, 22 ଦୁନେ କେତେ? 44 ସେମି, ପ୍ଲସ୍ 14 ଦୁନେ 28 ସେମି। ଦୁଇଟା ମିଶାଇ ଦେଲେ କେତେ ହେବ? 72 ସେମି ବାହାରିଗଲା। ତାପରେ ଦୁଇଟି ଅର୍ଦ୍ଧବୃତ୍ତର ସମଷ୍ଟି, ଦୁଇଟି ଅର୍ଦ୍ଧବୃତ୍ତର ସମଷ୍ଟି, ଅର୍ଦ୍ଧବୃତ୍ତର ସମଷ୍ଟି, ଗୋଟିଏ ଅର୍ଦ୍ଧବୃତ୍ତର ସମଷ୍ଟି ବାହାରିଛି 72, ଦୁଇଟି ହେଲେ କେତେ ହେବ? 72 ଦୁଇଟା ମିଶାଇଦେବା, 72 ସେମି, 72 ସେମି, ଶେଷମାନେ କେତେ ହେବ? 144 ସେମି। ଯେତିକି ବାହାରିବ, ତେଣୁ 144 ସେମିର ଲେସ୍ ଆବଶ୍ୟକ ହେବ। ଅତଏବ ଲେଖିଦେବା, ଅତଏବ ତେଣୁ 144 ସେମିର ଲେସ୍ ଆବଶ୍ୟକ ହେବ। ଇଏ ଥିଲା ଅନୁଶୀଳନୀ 10.2ର ସମସ୍ତ ପ୍ରଶ୍ନର ଉତ୍ତର। ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ପରବର୍ତ୍ତୀ ଯେଉଁ ଭିଡ଼ିଓ ଆମର ଅପଲୋଡ଼ କରାଯିବ, ସେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଜୟ ଜଗନ୍ନାଥ, ରହିଲି।